ଆମ ଗାଁ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ। ପ୍ରଥମେ ଦେଖିନେବା କଣ ରହିଛି ଖବର। ଭଦ୍ରକ ନାଲଗିରା ଗାଁରେ ଚାଲିଛି ବେଆଇନ ଇଟା ଭାଟି। ମାଫିଆ କବ୍ଜାରେ ଏକର ଏକର ଗୋଚର ଜମି। ଇଟା ପୋଡ଼ା ଯାଉଥିବାରୁ ଉତ୍ତପ୍ତ ହେଉଛି ପରିବେଶ, ବଢୁଛି ପ୍ରଦୂଷଣ। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ସୀମା ଡେଇଁଲା ସନ୍ତାନଙ୍କ ନିଷ୍ଠୁରତା। ବାପକୁ ଘରୁ କାଢି ଘରେ ପକାଇଲେ ତାଲା। ପରିଣତ ବୟସରେ ବାରଣ୍ଡାରେ ବୃଦ୍ଧ ପିତା। ସୋରରେ ଅଭାବନୀୟ ଘଟଣା। ପାଳିବାକୁ ଆଣି 6 ବର୍ଷର ଶିଶୁ ପୁଅକୁ ନିର୍ଯାତନା। ଖବର ପାଇ ନାତିକୁ ଉଦ୍ଧାର କଲେ ଅଜା। ପୋଲିସ ଏବଂ ଚାଇଲ୍ଡ ଲାଇନର ତଦନ୍ତ ଆରମ୍ଭ। ଯୋଡ଼ା ପୌର ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ। ଭଙ୍ଗା କ୍ଲାସରୁମରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନୂତନ ଶ୍ରେଣୀଗୃହ ହେଉନି ହସ୍ତାନ୍ତର। ପିଲାଙ୍କର ସୁରକ୍ଷା ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ। ଗଜପତି ରାମଗିରିରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଆଶଙ୍କା। ଚାଲିଛି ନିମ୍ନମାନର କାମ। ଠିକାଦାର, ନିର୍ବାହୀ ଯନ୍ତ୍ରୀ ପ୍ରକଳ୍ପ ସ୍ଥାନକୁ ଆସୁନଥିବା ଅଭିଯୋଗ। କିଆରି କିଆରି କ୍ଷେତରେ ଲହଡ଼ି ଭାଙ୍ଗୁଛି ସବୁଜିମା। କମ୍ ଖର୍ଚ୍ଚରେ ଜୁନାଗଡ଼ କେଲିଆ ଗାଁ ଚାଷୀ କରୁଛି ଅଧିକ ଉତ୍ପାଦନ। ଟର୍ବାଇନ ଦ୍ୱାରା ଜମିକୁ ମାଡୁଛି ପାଣି। ସଂରକ୍ଷଣ ପାଇଁ ମଣ୍ଡି ଖୋଲିବାକୁ ଦାବି। ଗ୍ରୀଷ୍ମ ଆସିବା ପୂର୍ବରୁ ଦେଖାଦେଲାଣି ଜଳକଷ୍ଟ। ଅନେକ ସ୍ଥାନରେ ଅଚଳ ପାନୀୟ ଜଳ ପ୍ରକଳ୍ପ ଓ ନଳକୂଅ। ଦେଖିବା ଏ ରିପୋର୍ଟ ପାଣି ପାଇଁ। ଲୋକଙ୍କୁ ପାନୀୟ ଜଳ ମିଳିବ, ଜଳାଭାବରୁ ସେମାନେ ରକ୍ଷା ପାଇବେ। ଗଜପତି ରାମଗିରିରେ ନିର୍ମିତ ହେଉଥିବା ପାନୀୟ ଜଳ ପ୍ରକଳ୍ପ ଉପରେ ପ୍ରାୟ 5000 ଲୋକ ନିର୍ଭରଶୀଳ। ତେବେ ନିମ୍ନମାନର କାମ, ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନର ଅବହେଳା ଏବେ ଲୋକମାନଙ୍କୁ ଚିନ୍ତାରେ ପକାଇଛି।
ଗଜପତି ଜିଲ୍ଲା ରାମଗିରିରେ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଛି ନୂଆ ପ୍ରକଳ୍ପ। କୁରେଇଶୁଣି ମନ୍ଦିର ପଛପଟେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ପାଖାପାଖି 5000 ଲୋକଙ୍କ ପାଇଁ ଏଭଳି ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି ସରକାର। ସେପଟେ କିନ୍ତୁ ଠିକାଦାର, ନିର୍ବାହୀ ଯନ୍ତ୍ରୀ କାହାରି ଦେଖା ମିଳୁନି। କୌଣସି ସୂଚନା ଫଳକ ଲାଗିନଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ପାଣି ଟାଙ୍କିଟା ଚାଲିଛି ସିନା, ଆମେ ତ ସେ ମେସିନାରୀ ବିଷୟରେ ଆମେ ଜାଣିପାରିବୁ ନାହିଁ। କିନ୍ତୁ ସାର୍, ଆମର ଯେଉଁ ଛାତ ପକେଇଲା ବେଳେ ଯେଉଁ ପାଗ ହେବା କଥା, ଯେଉଁ କଂକ୍ରିଟ ପାଗ, ସେ କଂକ୍ରିଟ ପାଗ ହେଉନି।
କି ସେଇଟା ଆଉ SDO, JE ଏମାନେ ବି ରହୁନାହାନ୍ତି, ଠିକାଦାର ବି ରହୁନି। ଆଉ ସେମାନେ ନ ରହିଲେ କାମ ଡୁପ୍ଲିକେଟ୍ କାମ ହେଇକି ଯାଉଛି। ଏଇଭଳି କାମ ହେଲେ ତ ଆମର ଯେତିକି ସବୁ 5000 ଲୋକ ସବୁ ଅସୁବିଧା ଭୋଗିବେ।
ପ୍ରତିନିଧିଗଣ ଦେଖେଇଥିଲେ, ସେ ଜାଗାରେ ନ ହୋଇ ନଦୀ ଭିତରେ କରାଯାଉଛି, ଯାହାଦ୍ୱାରା ଆଜି ଖରାଦିନ ବୋଲି କିଛି ହେଉନି। ଆଗାମୀ ଦିନ ପୁରା ବର୍ଷା ଦିନ ଆସିବ, ପାଣିର ପ୍ରଖର ଅଧିକ ରହିବ, ଯାହାଦ୍ୱାରା ସେଠି ପାଣି ଜମା ହେଇ ଦୂଷିତ ହେବ, ଲୋକ ଦୂଷିତ ପାଣି ପାଇପାରିବେ।
ସେପଟେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ଚାଲିଥିବା କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏଥିସହ କାମ ସରିବା ପରେ ଫଳକ ଲଗାଯିବ ବୋଲି ସେ କହିଛନ୍ତି।
ଇମ୍ପ୍ରୁଭମେଣ୍ଟ କାମ ହେଉଛି ସେଠି, ସୋର୍ସ ହେବ, ପମ୍ପ ହାଉସ୍ ହେବ। ଆରାଉଣ୍ଡ 24 ଲ୍ୟାକ୍ସର ପ୍ରୋଜେକ୍ଟ ଭ୍ୟାଲୁଟା। କାମ କିଛି ନିମ୍ନମାନ ରହୁନି। ମୁଁ ଯାଇଛି, ନିଜେ ମଧ୍ୟ ଯାଉଛି ସେଠି ଇନ୍ସପେକ୍ସନ୍ ପାଇଁ, ଆମର ଜେଇ ମଧ୍ୟ ଯାଉଛନ୍ତି। ଆଉ ସେ ଏଜ୍ ପର୍ ଟେକ୍ନିକାଲ ସ୍ପେସିଫିକେସନ୍ ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ କାମ ହେଉଛି।
ନିମ୍ନମାନର କାମ, ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଦାବି ମଧ୍ୟ।